ନମସ୍କାର, ଏଟିଭି ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆସିଲା ଖୁସି ଖବର। ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣଙ୍କୁ ମିଳିବ 4000 ଟଙ୍କା, ଯାହାକି ପିଏମ୍ କିଷାନ ସମ୍ମାନ ନିଧିର ଦଶମ କିସ୍ତିର ଟଙ୍କା ମିଳିବ। ସବୁଠୁ ବଡ଼ କଥା ହେଲା, ଏହି ଟଙ୍କା କେଉଁ ତାରିଖରେ ମିଳିବ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ସୂଚନା ଜାଣିପାରିବେ। ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ଏବଂ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ଦବାଇ ରଖନ୍ତୁ, ଯାହାଫଳରେ ସଠିକ୍ ସମୟରେ ଯୋଜନା ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯେଉଁ କୃଷକମାନଙ୍କ ଖାତାକୁ ନବମ କିସ୍ତିର ଟଙ୍କା ଆସିନି, ସେମାନଙ୍କ ଖାତାରେ ଏକାବେଳେ ଦୁଇଟି କିସ୍ତିର ଟଙ୍କା ଡିପୋଜିଟ୍ ହେବ। ଅର୍ଥାତ୍ ସେମାନଙ୍କ ଖାତାକୁ ଏକାବେଳେ 4000 ଟଙ୍କା ଟ୍ରାନ୍ସଫର କରାଯିବ। ତେବେ ଏହି ସୁବିଧା କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ 30 ସେପ୍ଟେମ୍ବର ପୂର୍ବରୁ ପଞ୍ଜୀକରଣ କରିଛନ୍ତି। ସରକାର କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ପ୍ରଦାନ ପାଇଁ ତାରିଖ ଘୋଷଣା କରିଛନ୍ତି। ଜାନୁଆରୀ 1, 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଦେବେ। ସବୁଠୁ ବଡ଼ କଥା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭାର୍ଥୀ eKYC ପୂରା କରିବା ପରେ ହିଁ ଦଶମ କିସ୍ତି ପାଇବେ। ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଏହି ପ୍ରକ୍ରିୟା ଶେଷ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ eKYC update ନ କଲେ ଦଶମ କିସ୍ତି ଅଟକି ଯାଇପାରେ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।